ଦେଖା କରିବାକୁ ଆସିଲା ନାହିଁ ପ୍ରେମିକ। ରାଗିଯାଇ ପ୍ରେମିକା ବୈତରଣୀ ପୋଲ ଉପରୁ ଡେଇଁ ଆତ୍ମହତ୍ୟାର ଉଦ୍ୟମ କଲା। ପ୍ରେମ ପାଇଁ କିଏ ଯେ ବିଷ ଖାଉଛି ଆଉ କିଏ ବୈତରଣୀ ନଦୀ ଉପରୁ ଡେଇଁ ଜୀବନ ହାରୁଛି, ଥରୁଟିଏ ଭାବୁନାହାନ୍ତି ପରିବାର ଲୋକମାନେ ଅଛନ୍ତି ବୋଲି। ଆଜି ଜଣେ ଯୁବତୀ କଲେଜ ଯାଉଛି କହି ଘରୁ ବାହାରି ଆସି ପାଟନା ବୈତରଣୀ ନଦୀ ପୋଲ ଉପରକୁ ଡେଇଁ ଆତ୍ମହତ୍ୟା ଉଦ୍ୟମ କରିଥିବାର ଖବର ପାଇ ପାଟନା ପୋଲିସ ପହଞ୍ଚି ଯୁବତୀଙ୍କୁ ଉଦ୍ଧାର କରିଛି। ପାଟନା କେନ୍ଦୁଝର ଜିଲ୍ଲା ପାଟନା ଥାନା ପାଟନା ବ୍ଲକ ମୁଖ୍ୟାଳୟରେ ଥିବା ବୈତରଣୀ ନଦୀ ପୋଲ ଉପରୁ 19 ବର୍ଷୀୟ ଯୁବତୀଙ୍କୁ ଉଦ୍ଧାର କରିଛି ପୋଲିସ। ଉଦ୍ଧାର ଯୁବତୀ ଜଣକ ହେଉଛନ୍ତି ପଣ୍ଡାପଡ଼ା ଥାନା ଅଞ୍ଚଳର ବୋଲି ଜଣାପଡ଼ିଛି। ସୂଚନା ଅନୁଯାୟୀ, ଯୁବତୀ ଜଣକ ପାଟନା ବ୍ଲକ ଚିନାମାଳିପଶି ଗ୍ରାମର ଜଣେ ଯୁବକକୁ ଦୀର୍ଘଦିନ ଧରି ପ୍ରେମ କରିଆସୁଥିଲେ। ପ୍ରେମ ସମ୍ପର୍କ ବିଷୟରେ ପରିବାର ଲୋକମାନେ ପାଟିତୁଣ୍ଡ କରିବା ସହ ଯୁବତୀଙ୍କୁ ମାଡ଼ ମାରିବା ସହ ଯୁବତୀଙ୍କଠାରୁ ମୋବାଇଲ ଫୋନ୍ ଛଡ଼ାଇ ନେଇଯାଇଥିଲେ। ଯୁବତୀ ଜଣକ ରାଗିଯାଇ ଘରୁ ବାହାରି ଏକ ବସ୍ ଗାଡ଼ିରେ ଆସି ପାଟନା ମୁଖ୍ୟାଳୟସ୍ଥିତ ପରମେଶ୍ୱର ଶିବ ମନ୍ଦିର କୂଳରେ ଦେଖା କରିବାକୁ ଆସିଥିଲେ। ପ୍ରେମିକ ସେଠାରେ ପହଞ୍ଚି ନଥିବାରୁ ଯୁବତୀ ଜଣକ ଜୀବନ ହାରିବା ପାଇଁ ନିଷ୍ପତ୍ତି ନେଇ ପୋଲ ଉପରୁ ଡେଇଁ ଆତ୍ମହତ୍ୟା ଉଦ୍ୟମ କରୁଥିବା ବେଳେ ସ୍ଥାନୀୟ ଲୋକମାନେ ଦେଖି ପାଟନା ପୋଲିସକୁ ଖବର ଦେଇଥିଲେ। ଖବର ପାଇ ଘଟଣାସ୍ଥଳରେ ପାଟନା ପୋଲିସ ପହଞ୍ଚି ଯୁବତୀଙ୍କୁ ବୁଝାସୁଝା କରି ଉଦ୍ଧାର କରି ପାଟନା ଥାନାକୁ ଆଣି ପରିବାର ଲୋକଙ୍କୁ ଖବର ଦେଇଥିଲେ। ଖବର ପାଇ ଯୁବତୀଙ୍କ ସମ୍ପର୍କୀୟ ଭାଇ ପହଞ୍ଚିବା ପରେ ପୋଲିସ ତାଙ୍କ ପରିବାରକୁ ଜିମା ଦେଇଥିବା ପାଟନା ଥାନା ଅଧିକାରୀ କିରଣ ପ୍ରସାଦ ସାହୁ ସୂଚନା ଦେଇଛନ୍ତି। କେନ୍ଦୁଝରରୁ ଦଶରଥ ବାରିଙ୍କ ରିପୋର୍ଟ, ସ୍ୱତନ୍ତ୍ର ଓଡ଼ିଶା ଲାଇଭ୍।